ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରୁ ଉଡ଼ି ଆସିଲେ ଜଟାୟୁ। ଓଡ଼ିଶାରେ ଦେଖାଗଲା ଏମାନଙ୍କର ବଂଶଜ। ତେବେ ଶ୍ରୀରାମ ଅଯୋଧ୍ୟାରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହୋଇଛନ୍ତି ଏବଂ ତାହା ଓଡ଼ିଶା ସହିତ କେମିତି ସମ୍ବନ୍ଧ ରଖୁଛି ଏବଂ କ'ଣ ରହିଛି ଏହାର କାହାଣୀ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରେ ରାମ ଭକ୍ତିରେ ମଜି ଯାଇଛନ୍ତି ଭକ୍ତମାନେ। ତେବେ ଅଯୋଧ୍ୟା ନଗରୀରେ ରାମଲଲାଙ୍କର ଦିବ୍ୟ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଶେଷ ହୋଇଥିବା ବେଳେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଅଲୌକିକ ଘଟଣା ଦେଖିବାକୁ ମିଳୁଛି। ଏବେ କୁହାଯାଉଛି ଯେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସରିବା ପରେ ସେଠାରୁ ଜଟାୟୁ ପକ୍ଷୀ ଉଡ଼ି ଆସିଛନ୍ତି। କାରଣ ଓଡ଼ିଶାର ଏକ ଗାଁରେ ବିଶାଳକାୟ ଗିଧ ପକ୍ଷୀକୁ ଦେଖାଯାଇଛି। ଏହି ପକ୍ଷୀକୁ ଦେଖିବା ପରେ ଘଟଣାସ୍ଥଳରେ ଭକ୍ତି ଭାବରେ ଗୁଞ୍ଜରିତ ହୋଇଉଠିଛି ଜୟ ଶ୍ରୀରାମ ଧ୍ୱନି। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକର ଟେଲାପାଲି ଗ୍ରାମର ନଦୀରୁ ଏକ ବିରଳ ପ୍ରଜାତିର ପକ୍ଷୀକୁ ଉଦ୍ଧାର କରାଯାଇଛି। ଏହାକୁ ସ୍ଥାନୀୟ ଲୋକେ ଗିଧ ପକ୍ଷୀ ବୋଲି ଚିହ୍ନଟ କରିଛନ୍ତି। ତେବେ ଗିଧ ପକ୍ଷୀକୁ ରାମାୟଣରେ ବର୍ଣ୍ଣିତ ଜଟାୟୁଙ୍କର ବଂଶଜ ବୋଲି କୁହାଯାଇଥାଏ। ମାତ୍ର ଦୀର୍ଘ ବର୍ଷ ଏହି ଗିଧ ପକ୍ଷୀ ଦେଖାଯାଉନଥିବା ବେଳେ ଏହାକୁ ବିଲୁପ୍ତ ବୋଲି କୁହାଯାଉଥିଲା। କିନ୍ତୁ ଅଯୋଧ୍ୟାର ରାମ ମନ୍ଦିରରେ ଜଟାୟୁଙ୍କର ଏକ ବଡ଼ ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି। ତେବେ ପ୍ରାଣ ପ୍ରତିଷ୍ଠାର କିଛି ଦିନ ପରେ ଏହାକୁ ଟେଲାପଲ୍ଲୀ ଗ୍ରାମର ଚାରିଜଣ ଯୁବକ ଗାଁର ନଦୀ ପଠାରେ ଦେଖିବାକୁ ପାଇଛନ୍ତି। ଏ ବିଷୟରେ ପିରିଙ୍ଗିଆ ଫରେଷ୍ଟର ପ୍ରବୀଣ ଦାସଙ୍କୁ ଘଟଣା ସମ୍ବନ୍ଧରେ ସୂଚନା ଦେଇଥିଲେ। ଖବର ପାଇ ପିରିଙ୍ଗିଆ ଫରେଷ୍ଟର ଏବଂ ପରେ ପିରିଙ୍ଗିଆ ବନାଞ୍ଚଳ ଅଧିକାରୀମାନେ ମଧ୍ୟ ଟେଲାପାଲି ଗ୍ରାମରେ ପହଞ୍ଚି ଏକ ଅଟୋରେ ଏହି ଗିଧ ପକ୍ଷୀକୁ ଫୁଲବାଣୀ ନେଇଯାଇଥିବା ଜାଣିବାକୁ ମିଳିଛି। ଉଦ୍ଧାର ହୋଇଥିବା ପକ୍ଷୀର ମୁଣ୍ଡରେ କୌଣସି କାରଣ ବଂଶତଃ ଆଘାତ ରହିଛି ବୋଲି କହିଛନ୍ତି ଉଭୟ ବନାଞ୍ଚଳ ଅଧିକାରୀ ଏବଂ ଫରେଷ୍ଟର। ଏ ଦୃଶ୍ୟ ଦେଖିବା ପରେ କିନ୍ତୁ ହଠାତ୍ ଏହି ସ୍ଥାନରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଗିଧ ପକ୍ଷୀ ଜଟାୟୁଙ୍କ ସହିତ ଜଡ଼ିତ କି? ରାମଙ୍କର ଏହି ଅଲୌକିକ ଲୀଳା ଓଡ଼ିଶାରେ ବି ଦେଖିବାକୁ ମିଳିଛି କି? ଏମିତି କିଛି ଆପଣଙ୍କୁ ଯଦି ଲାଗୁଛି କିଛି ସମ୍ପର୍କ ରହିଛି ଏ ଘଟଣାକୁ ନେଇ, ତେବେ ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶ୍ରୀରାମଙ୍କର ଭକ୍ତ ହୋଇଥିଲେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଶ୍ରୀରାମ।